ସ୍ୱାଗତ କରୁଛି ମୁଁ ଅଭିଷେକ। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1ଟା 26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ମୋକ୍ଷ ହେବ। ଗ୍ରହଣ ଅବଧି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ରହିବ। 82 ମିନିଟ୍ ଧରି ଲୋକେ ବିରଳ ଲାଲ ଜହ୍ନ ଦେଖିବାର ସୁଯୋଗ ପାଇବେ। ଭାରତରେ ସବୁଠି ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏସିଆ, ଆମେରିକା, ନ୍ୟୁଜିଲାଣ୍ଡରେ ବି ଲାଲ ଜହ୍ନ ଦୃଶ୍ୟମାନ ହେବ। ସେପଟେ ଚନ୍ଦ୍ରଗ୍ରହଣକୁ ନେଇ ଧାର୍ମିକ ବିଶ୍ୱାସ ଆଧାରରେ ଲୋକେ ପାକ ନିଷେଧ ସହ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି।
ଆଉ ମାତ୍ର କିଛି ସମୟର ଅପେକ୍ଷା, ଆକାଶରେ ଦେଖାଯିବ ଲାଲ ଜହ୍ନ, ଦୃଶ୍ୟମାନ ହେବ ବିରଳ ଚନ୍ଦ୍ରଗ୍ରହଣ। ପାଖେଇଲାଣି ଚନ୍ଦ୍ରଗ୍ରହଣର ସମୟ। ଆଜି ରାତି 9ଟା ବାଜି 57 ମିନିଟ୍ରେ ହେବ ଗ୍ରହଣ ସ୍ପର୍ଶ, ଆଉ ରାତି 1 ବାଜି 26 ମିନିଟ୍ରେ ଗ୍ରହଣ ମୁଖ୍ୟ। ରାତି 11ରୁ 12ଟା 22 ଯାଏଁ ଆକାଶରେ ଲାଲ ଦେଖାଯିବ ଚନ୍ଦ୍ର। 3 ଘଣ୍ଟା 29 ମିନିଟ୍ର ଗ୍ରହଣ ଅବଧି ରହିଥିବା ବେଳେ ଭାରତରେ ସବୁଠି ଦୃଶ୍ୟମାନ ହେବ ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣର ଦୃଶ୍ୟ।
11ଟା ବେଳକୁ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେବ। ସେ ଘୋଡ଼େଇ ଦେଲା ପରେ ଚନ୍ଦ୍ରର ରଙ୍ଗ ଲାଲ ରଙ୍ଗରେ ପରିବର୍ତ୍ତିତ ହେଇଯିବ। ଆଉ ପ୍ରାୟ ସେ 1 ଘଣ୍ଟା 22 ମିନିଟ୍ ଧରି ତାକୁ ଘୋଡ଼େଇକି ରଖିବ। ତ ସେଇ 1 ଘଣ୍ଟା 22 ମିନିଟ୍ ସମୟ ଯୋଉଟା 11ଟାରୁ ରାତି 12ଟା 22 ମିନିଟ୍, ସେ ପୁରା ସମୟଟା ଆମକୁ ଚନ୍ଦ୍ର ଲାଲ ରଙ୍ଗର ଦେଖାଯିବ। ତାପରେ 12ଟା 22 ମିନିଟ୍ ପରେ ପୁଣି ଛାଇଟା ଛାଡ଼ିବା ଆରମ୍ଭ କରିବ ବା ଛାଇଟା ଚନ୍ଦ୍ରପୃଷ୍ଠରୁ ଅପସରିବା ଆରମ୍ଭ କରିବ। ରାତି 1 26 ମିନିଟ୍ ବା 27 ମିନିଟ୍ ବେଳକୁ ଏହା ସମ୍ପୂର୍ଣ୍ଣ ରୂପେ ଅପସରିଯିବ।
ଚନ୍ଦ୍ରଗ୍ରହଣକୁ ନେଇ ଧର୍ମୀୟ ବିଶ୍ୱାସ ଆଧାରରେ ପୁରୀ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ରାତ୍ର 2ଟା ବାଜି 20 ମିନିଟ୍ରେ ଦ୍ୱାର ଫିଟା ହୋଇ ସକାଳ 5ଟା ସୁଦ୍ଧା ଗୋପାଳ ବଲ୍ଲଭ ପୂଜା ସରିଛି। 7ଟା 10 ସୁଦ୍ଧା ସରିଛି ସକାଳ ଧୂପ ଓ ଭୋଗ ମଣ୍ଡପ। ଇନ୍ଦ୍ର ଗୋବିନ୍ଦ ବନ୍ଦାପନା, ଇନ୍ଦ୍ର ହାତୀ ପ୍ରସ୍ତାବ ଓ ଭାଗବତ ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ଦିନ 12ଟା 57 ମିନିଟ୍ ଯାଏଁ ନୀତି କରାଯାଇ ତାପରେ ଦେବନୀତି ବନ୍ଦ ରହିଛି। ଗ୍ରହଣ ସରିବା ପରେ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିରର ନୀତିକାନ୍ତି। ସେପଟେ ଚନ୍ଦ୍ରଗ୍ରହଣ ସମୟରେ ଶୁଭ ଅଶୁଭ ନେଇ ଜ୍ୟୋତିଷ ବି ରଖିଛନ୍ତି ଭିନ୍ନ ଭିନ୍ନ ମତ।
ଚନ୍ଦ୍ରଙ୍କୁ ବା ଚନ୍ଦ୍ରଗ୍ରହଣକୁ ଦର୍ଶନ କରନ୍ତି ସେହି ସମୟରେ ସେମାନଙ୍କର ଅଶୁଭ ହେବ। ସେ ଅଶୁଭ ରାଶିମାନେ ହେଲେ ବୃଷ, ମିଥୁନ, କର୍କଟ, ସିଂହ ଏବଂ କୁମ୍ଭ, ମୀନ। ଏଇଭଳି ଭାବରେ ଯେଉଁ 6ଟି ରାଶିର ବ୍ୟକ୍ତିମାନେ ଏହାକୁ ଦର୍ଶନ କରିବା ଉଚିତ ନୁହେଁ। କିନ୍ତୁ ଏତଦ୍ ଅତିରିକ୍ତ ମେଷ, କନ୍ୟା, ତୁଳା, ବିଛା, ଧନୁ, ମକର ଏଇଭଳି ଯେଉଁ ରାଶିର ବ୍ୟକ୍ତିମାନେ ରହିଲେ ସେମାନେ ଦର୍ଶନ କଲେ ଶୁଭ।
ଚନ୍ଦ୍ରଗ୍ରହଣ ପାଇଁ ବାଲେଶ୍ୱରରେ ଲୋକମାନେ ପୂର୍ବଦିନ ଅପେକ୍ଷା ଶୀଘ୍ର ପୂଜା ଅର୍ଚ୍ଚନା ସହ ରୋଷେଇ କରିଛନ୍ତି। ସହରର ଭୂଇଁ ସାହିର କବିତା ଭୂଇଁଙ୍କ ପରିବାରର ଲୋକମାନେ ଶାସ୍ତ୍ର ଆଧାରରେ ପୂଜା ଅର୍ଚ୍ଚନା ସରିବା ପରେ 12ଟା 57 ପୂର୍ବରୁ ପରିବାରର ସମସ୍ତ ସଦସ୍ୟ ଭୋଜନ ସାରି ଠାକୁରଙ୍କୁ ଆରାଧନା ସହିତ ପ୍ରଭୁଙ୍କର ପ୍ରାର୍ଥନା ଏବଂ ରାମାୟଣ ପାଠ କରୁଥିବା ନଜର ଆସିଛନ୍ତି।
ଆମେ ଯେହେତୁ ଜାଣିଲେ ଆଜି ଚନ୍ଦ୍ରଗ୍ରହଣ, ତେଣୁ 7ଟା ଭିତରେ ଆମେ ଠାକୁର ପୂଜା ସାରିଲୁ। 12ଟା ପୂର୍ବରୁ ଖାଇବା ପିଇବା ସରିଲାଣି। ଯେହେତୁ ପାକ ନିଷେଧ ଦେଇଛି 12ଟା 57 ମିନିଟ୍ରୁ, ତେଣୁ ଆମେ 12ଟା ପୂର୍ବରୁ ହିଁ ଖାଇ ଦେଇଛୁ। ଆଉ 9ଟା 57 ମିନିଟ୍ରୁ ଯେହେତୁ ଗ୍ରହଣ ଆରମ୍ଭ ସମୟ, ସେ ଆମେ ଠାକୁରଙ୍କୁ ବସିକି ଡାକିବା, ଜପ କରିବା, ପୁରାଣ ଶାସ୍ତ୍ର ପଢ଼ିବା, ଏମିତି ଆଉ।
କିଛି ସମୟରେ ଆକାଶରେ ଦେଖାଯିବ ଲାଲ ଜହ୍ନ। ଆଉ ଚନ୍ଦ୍ରଗ୍ରହଣ ସମୟରେ ଏହାକୁ ଖାଲି ଆଖିରେ ବି ଦେଖିହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର ଓ ବାଲେଶ୍ୱରରୁ ପ୍ରସନ୍ନଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ସୁସ୍ଥ ହେବା ପରେ ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର। ଆଉ ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ ଦିନକ ପରେ ରହିଛି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ସେ ଭିତରେ ଏବେ ଦିଲ୍ଲୀରେ ନବୀନ। କୁହାଯାଉଛି ଦିଲ୍ଲୀରେ ବିଜେଡି ସାଂସଦଙ୍କ ସହିତ ସିଧାସଳଖ ଆଲୋଚନା କରିପାରନ୍ତି ନବୀନ। ୱାକଫ ବିଲ୍ ବେଳେ ଭୋଟିଂକୁ ନେଇ ବିଜେଡିରେ ହୋ ହଲ୍ଲା ଦେଖାଯାଇଥିଲା। ତେଣୁ ପୁନର୍ବାର ସେଭଳି ସ୍ଥିତି କେମିତି ନ ହେବ ସେଥିପାଇଁ ଦିଲ୍ଲୀରେ ରହି ଶେଷ ନିଷ୍ପତ୍ତି ନେଇପାରନ୍ତି ନବୀନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ବିଜେଡିର ସମର୍ଥନ ଚାହୁଁଛନ୍ତି। ତେଣୁ ନବୀନଙ୍କ ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କର ନଜର।
ଦିଲ୍ଲୀ ଗସ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ଭୋଟ ପୂର୍ବରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା।
ଦଳୀୟ ସାଂସଦଙ୍କ ସହ ଆଲୋଚନା କରିପାରନ୍ତି ନବୀନ। 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେଲେ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ନିର୍ବାଚନର ଦିନକ ପୂର୍ବରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ। କୁହାଯାଉଛି, ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ ସିଧାସଳଖ ଆଲୋଚନା କରିପାରନ୍ତି ନବୀନ। ୱାକଫ ବିଲ୍ ବେଳେ ଭୋଟିଂକୁ ନେଇ ଦଳୀୟ ଅସନ୍ତୋଷ ପଦାକୁ ଆସିଥିଲା। ହେଲେ ନବୀନ ନିଜେ ସଂସଦୀୟ କମିଟିର ଅଧ୍ୟକ୍ଷ ଥିବାରୁ ସାଂସଦମାନଙ୍କୁ ନିଜର ନିଷ୍ପତ୍ତି ଜଣାଇପାରନ୍ତି। ତେବେ ଏନେଇ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନଥିଲେ ବି କିଛି ସାମାଜିକ କାର୍ଯ୍ୟକ୍ରମ ସହ ଉପରାଷ୍ଟ୍ରପତି ନିର୍ବାଚନ ନେଇ ନବୀନ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଅସୁସ୍ଥ ଥିବା ସମୟରେ ପ୍ରଧାନମନ୍ତ୍ରୀ ଫୋନ୍ କରି ଦିଲ୍ଲୀରେ ଭେଟ ହେବା ନେଇ କହିଥିବାରୁ ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi. And as for the election of Vice Chancellor.
Delhi ଗସ୍ତ ପୂର୍ବରୁ ପିଏସ୍ସି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ବିଧାନସଭାର ରଣନୀତି ସହ ଉପରାଷ୍ଟ୍ରପତି ନିର୍ବାଚନ ନେଇ ବି ପିଏସ୍ସି ସଦସ୍ୟଙ୍କର ମତାମତ ଲୋଡ଼ିଛନ୍ତି। ଆଉ କୁହାଯାଉଛି, କିଛି ସଦସ୍ୟ ଏନ୍ଡିଏ ସପକ୍ଷରେ ଭୋଟ ଦେବାକୁ ମତ ଦେଇଥିବା ବେଳେ କିଛି ସଦସ୍ୟ ଏନ୍ଡିଏ ବିପକ୍ଷରେ ଭୋଟ ଦେବାକୁ ନେଇ ମଧ୍ୟ ମତ ଦେଇଛନ୍ତି। କିନ୍ତୁ ଏବେ ବି ବିଜେଡିର ଆଭିମୁଖ୍ୟ ଅସ୍ପଷ୍ଟ ରହିଛି।
ଆମକୁ ମତାମତ ମାଗିଛନ୍ତି, ଆମେ ମତାମତ ଉପସ୍ଥାପନ କରିଛୁ। ମାନ୍ୟବର ବିରୋଧୀ ଦଳ ନେତା କହିଛନ୍ତି ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ।
କଥା ହେଉଛି, ଏଥର କ'ଣ ରହିବ ବିଜେଡିର ଆଭିମୁଖ୍ୟ? ଏନ୍ଡିଏ ସହିତ ବିଜେଡି ରହିବ ନା ଏନ୍ଡିଏ ବିପକ୍ଷରେ ଭୋଟ ଦେବ, ନା ଭୋଟ ପ୍ରକ୍ରିୟାରୁ ବିରତ ରହିବ ବିଜେଡି? ଭିନ୍ନ ଭିନ୍ନ ସମୟରେ ବିଜେଡିର ଭିନ୍ନ ଆଭିମୁଖ୍ୟ ରହିଥିବାରୁ ଏବେ ବି ସସ୍ପେନ୍ସ ଲାଗି ରହିଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ନଥିବାରୁ ଦଳର ଆଭିମୁଖ୍ୟ ସାମ୍ନାକୁ ଆସି ନପାରେ ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଦଳର ଭବିଷ୍ୟତ ଦୃଷ୍ଟିରୁ ସାମ୍ପ୍ରତିକ ସ୍ଥିତିରେ ବିଜେଡି ଭୋଟ ପ୍ରକ୍ରିୟାରୁ ବିରତ ରହିପାରେ।
ବର୍ତ୍ତମାନ 7 ଜଣ ଯାକ ସାଂସଦ ଦିଲ୍ଲୀରେ ଅଛନ୍ତି। ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସେମାନେ କଥାବାର୍ତ୍ତା ହେବେ। ତାଙ୍କ ପାଇଁ ଏକମାତ୍ର ଅପସନ୍ ହେଉଛି, ପରିସ୍ଥିତି ରକ୍ଷା ପାଇବା ପାଇଁ ହେଉଛି ଭୋଟ ଦାନରୁ ବିରତ ରହିବା। କାରଣ ଆପଣ ଜାଣିଛନ୍ତି, ଏଥିରେ ହ୍ୱିପ୍ କିଛି ବ୍ୟବସ୍ଥା ନାହିଁ। ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଦଳୀୟ ହ୍ୱିପ୍ର ବ୍ୟବସ୍ଥା ନାହିଁ, ଏଇଟା ସିକ୍ରେଟ୍ ବ୍ୟାଲେଟ୍। ତେଣୁ ସେଇ ଦୃଷ୍ଟିରୁ ଏମିତି କିଛି କରିବେନି ଯେଉଁଥିରେ ଦଳର ଭିତରେ ଗୋଟେ ଏଭଳି ବିଭ୍ରାନ୍ତି ସୃଷ୍ଟି ହେବ, ଯେଉଁଥିରେ କି ତାର ପରିଣତି ସେଠି ହେବନି, ଓଡ଼ିଶାରେ ହେବ।
ବର୍ତ୍ତମାନ ନବୀନ ବାବୁ ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ନିଷ୍ପତ୍ତି ନେବା ପାର୍ଟି ପାଇଁ ଭଲ ହେବ। ପାର୍ଟି ପାଇଁ ସୁସ୍ଥ ନିଷ୍ପତ୍ତି ହେବ। ଯଦି ବିଜେପିରୁ ଅଲଗା ହେବାକୁ ହେଲେ, ଆଉଟଷ୍ଟାଣ୍ଡିଂ ହେଲେ ହେବ ନାହିଁ, 50% ଭୋଟ ସେମାନେ ପାଇଯିବେ। ତେଣୁ ନିଷ୍ପତ୍ତି ଇଣ୍ଡିଆ ଆଲାଏନ୍ସକୁ ଯଦି ଭୋଟ ଦେବେ, ତାହେଲେ ନିଷ୍ପତ୍ତି ମଜବୁତ ନିଷ୍ପତ୍ତି ହେବ, ହିରୋଇକ ନିଷ୍ପତ୍ତି ହେବ।
ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ଥିବା ବେଳେ ଲୋକସଭାରେ ବିଜେଡିର ସଂଖ୍ୟା 0। ନମ୍ବର ଗେମ୍ କହୁଛି, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏକୁ ଦରକାର ନାହିଁ ବିଜେଡି ଭୋଟ। ସେପଟେ ବିଗତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ତ କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିରୋଧ କରିବାର ନଜିର ବି ରହିଛି। ହେଲେ ୱାକଫ ବିଲ୍ ପରେ ସଂସଦୀୟ ଦଳରେ ଫାଟ ଦେଖାଦେଇଥିବାରୁ ଏଥର ବିଜେଡିର ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ଅଜେଶ ମଲ୍ଲିକ ଓ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ରାଜ୍ୟ ବିଜେପିର ନୂଆ ଟିମ୍ ଚର୍ଚ୍ଚା ଭିତରେ ପୁଣି ଦିଲ୍ଲୀ ଗସ୍ତରେ ମନମୋହନ ସାମଲ। ସେପଟେ କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଦିଲ୍ଲୀ ଯିବା କାର୍ଯ୍ୟକ୍ରମ ରହିଛି। ତେଣୁ ଉଷ୍ମ ହୋଇଛି ଓଡ଼ିଶା ରାଜନୀତି। ଗତକାଲି ମନମୋହନ କହିଥିଲେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ସବୁ ଖୋଲାଖୋଲି ଭାବରେ ହେବ। ହେଲେ ଏବେ ପୁଣି ଥରେ ମନମୋହନ ଏବଂ ମୋହନଙ୍କୁ ଦିଲ୍ଲୀ ଡାକରା କିଛି ଅଛିଣ୍ଡା ଅଙ୍କ ଆଡ଼କୁ ଇସାରା କରୁନି ତ, ହେଉଛି ଚର୍ଚ୍ଚା।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଲାଗି ରହିଛି। ମୋହନ ଏବଂ ମନମୋହନ କାହିଁକି ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି? ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ମୋହନ ଏବଂ ମନମୋହନ ସରକାର ଆଉ ସଂଗଠନର ରିପୋର୍ଟ କାର୍ଡ଼ ଦେଉଛନ୍ତି। ତେବେ ଏଭଳି ଚର୍ଚ୍ଚା ଆଲୋଚନା ଭିତରେ କୁହାଯାଉଛି ଯେ ଆଗକୁ ବଡ଼ ନିଷ୍ପତ୍ତି ହେଇପାରେ, ଯେଉଁ ନିଷ୍ପତ୍ତି ସରକାର ଆଉ ସଂଗଠନ ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ନେଇପାରନ୍ତି।
ଥରେ ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେଣୁ ଗସ୍ତକୁ ନେଇ ଦଳୀୟ ତଥା ରାଜନୈତିକ ମହଲରେ ନାନା ଚର୍ଚ୍ଚା। କାହିଁକି ମନମୋହନଙ୍କ ବାରମ୍ବାର ଦିଲ୍ଲୀକୁ ଗସ୍ତ? ଚାରିଦିନିଆ ଦିଲ୍ଲୀ ଗସ୍ତରୁ ଶୁକ୍ରବାର ଦିନ ଓଡ଼ିଶା ଫେରିବାର 24 ଘଣ୍ଟା ନ ପୂରୁଣୁ ପୁଣି ଦିଲ୍ଲୀ ଯାଇଛନ୍ତି ମନମୋହନ। ଆଉ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୋମବାର ଦିଲ୍ଲୀ ଗସ୍ତରେ ଯିବା ନେଇ ସୂଚନା ରହିଛି। ପୂର୍ବରୁ ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତ ପରେ ମନମୋହନ ସମାନ ଦିଲ୍ଲୀ ଯାଇଥିଲେ। ହେଲେ ଏଥର ମନମୋହନ ଦିଲ୍ଲୀରେ ଥିବା ସମୟରେ ମୋହନଙ୍କ ଦିଲ୍ଲୀ ଗସ୍ତ ରହିବ ଏବଂ ସରକାର ଏବଂ ସଂଗଠନରେ ନୂଆ କିଛି ନିଷ୍ପତ୍ତି ହୋଇପାରେ ବୋଲି ପଦ୍ମ କ୍ୟାମ୍ପର ଅନ୍ଦର ମହଲରୁ ସୂଚନା ରହିଛି। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଦିଲ୍ଲୀ ଯିବା ସ୍ୱାଭାବିକ ପ୍ରକ୍ରିୟା।
ଗତକାଲି ମନମୋହନ ସାମଲ ମଧ୍ୟ ଯାଇଛନ୍ତି। ସମ୍ଭବତଃ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯିବାର କାର୍ଯ୍ୟକ୍ରମ ଅଛି। ଦିଲ୍ଲୀ ଯିବାଟା ଏକ ସ୍ୱାଭାବିକ ପ୍ରକ୍ରିୟା। ତାକୁ ଭିନ୍ନ ଭିନ୍ନ ରାଜନୀତିକ ଚଷମାରେ କାହିଁ ଦେଖୁଛନ୍ତି? ସ୍ୱାଭାବିକ ଭାବରେ କେନ୍ଦ୍ର ସରକାର, କେନ୍ଦ୍ରର ନେତୃତ୍ୱ ଏମାନଙ୍କ ପାଖକୁ ଯିବାକୁ ପଡ଼େ, କିନ୍ତୁ ସେଟା ଯିବେ ଯେତେବେଳେ ନିଜର କାମଟା ସରିବ ନା।
ମୋହନଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ବୋର୍ଡ ନିଗମ କମିଶନରେ କାହାକୁ କେଉଁ ପଦ ଦିଆଯିବ ଏବଂ ମନମୋହନ ସାମଲଙ୍କ ନୂଆ ଟିମ୍, ଏ ଅଙ୍କ କାହିଁକି ଛିଣ୍ଡୁନାହିଁ? ଆଉ ଏ ଅଙ୍କ ଯଦି ଛିଣ୍ଡୁନାହିଁ, କେବେ ଏ ଅଙ୍କ ଛିଣ୍ଡିବ? ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କେବେ ନିଷ୍ପତ୍ତି ନେବେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ କମିଶନ ଏବଂ ତା ସହିତ ମନମୋହନ ସାମଲଙ୍କ ନୂଆ ଟିମ୍ରେ କିଏ ରହିବେ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଲାଗି ରହିଛି।
ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ଏଭଳି ସମୟରେ ଦିଲ୍ଲୀ ଗସ୍ତ କରୁଛନ୍ତି, ଯେଉଁ ସମୟରେ ଉପରାଷ୍ଟ୍ରପତି ଭୋଟ ନେଇ ରାଜନୀତି ଉଷ୍ମ ହୋଇ ରହିଛି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ନୂଆ ଟିମ୍ ହେବା ନେଇ ମନମୋହନ ସାମଲ ଶନିବାର କହିଥିଲେ ଯେ ସବୁ ଖୋଲାଖୋଲି ହେବ ଏବଂ ଆଗକୁ ମଧ୍ୟ ଆଲୋଚନା ହେବ ବୋଲି କହିବାର କିଛି ଘଣ୍ଟା ପରେ ଦିଲ୍ଲୀ ଯିବା ଅନେକ ଦିଗକୁ ଇସାରା କରୁଛି। ଦିଲ୍ଲୀ ଗସ୍ତ ବେଳେ ମଧ୍ୟ ମୋହନ ଏବଂ ମନମୋହନ ବିଜେପିର ଟପ୍ ବ୍ରାସଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତି ନିର୍ବାଚନ ପରେ ହିଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ଏବଂ ତା ସହିତ ମୋହନଙ୍କ ମନ୍ତ୍ରିମଣ୍ଡଳ ଏବଂ ମନମୋହନଙ୍କ ନୂଆ ଟିମ୍ ହୋଇପାରେ ଘୋଷଣା।
ଯଦିଚ ପୂର୍ବରୁ ଦଳ ତରଫରୁ କୁହାଯାଇଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ପରେ ହେବ, କିନ୍ତୁ ଗୋଟେ ସଂକେତ ଆସୁଛି ଯେ ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ଅଦଳ ବଦଳ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନେକ ଯେଉଁ ବିଭାଗ ଅଛି ସେଇଟା ଆଉ କିଛି ମନ୍ତ୍ରୀଙ୍କୁ ଦିଆଯିବ।
ଓଡ଼ିଶାରେ ବିଜେପି ସରକାର ଏବଂ ସଂଗଠନର ଅଙ୍କ ଛିଡ଼ୁନଥିବା ଚର୍ଚ୍ଚା ହେଉଛି। ଆଉ ଏହା ମଧ୍ୟ କୁହାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନ ପରେ ସରକାର ଏବଂ ସଂଗଠନର ହେବ ନବକଳେବର। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
ପ୍ରାୟୋଜକ
J&T Gems Jewelry, best making charges with purity guarantee and 100% exchange value of your old gold.
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଗାମୀ 24 ଘଣ୍ଟାରେ 24 ଜିଲ୍ଲାକୁ ବର୍ଷା ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 14 ତାରିଖ ଯାଏଁ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, best making charges with purity guarantee and 100% exchange value of your old.
ହୀରାକୁଦର gate ଖୋଲିବା ପରେ ମହାନଦୀରେ ବଢ଼ିଛି ଜଳସ୍ତର। କଟକ ମୁଣ୍ଡୁଲିରେ ବର୍ତ୍ତମାନ 5,96,000 କ୍ୟୁସେକ୍ ପାଣି ତଳିଆ ଅଞ୍ଚଳରେ ପ୍ରବାହିତ ହେଉଥିବା ବେଳେ ତାହା 6 ଲକ୍ଷ ଅତିକ୍ରମ କରିବ ବୋଲି ସୂଚନା ରହିଛି। ଫଳରେ ମହାନଦୀର ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ତ ଯେଉଁଭଳି ଭାବରେ ହୀରାକୁଦର 20ରୁ ଅଧିକ ଗେଟ୍ ଖୋଲିବା ପରେ, କ୍ରେଷ୍ଟ ଗେଟ୍ ଏବଂ ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଯେଉଁଭଳି ଭାବରେ ମୁଣ୍ଡୁଳି ଜଳସ୍ତର ଆସିଛି, ମହାନଦୀର ପାଣି ଆସିଛି, ତାପରେ ଏକ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। 6 ଲକ୍ଷ ଅତିକ୍ରମ କରିବା ଅନୁମାନ ରହିଛି। 6 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ଯେଉଁ ରହିଛି, ମହାନଦୀର ଜଳସ୍ତର ବଢ଼ୁଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରାଯାଇଛି ଏବଂ ଆଲର୍ଟ ମୋଡ଼ରେ ରହିଛି ପ୍ରଶାସନ। ବଢ଼ୁଛି ମହାନଦୀର ଜଳସ୍ତର। ଭଟ୍ଟାରିକା ପୀଠ କଥା ମଧ୍ୟ ଆମେ କହିପାରିବା, ଯେତେବେଳେ ବନ୍ୟାସ୍ତର ବଢ଼ିଥାଏ ସେତେବେଳେ ଏ ଜାଗାରେ ମଧ୍ୟ ହୋଇଥାଏ। ଏ ଚିତ୍ର ଆପଣ ଦେଖିପାରୁଥିବେ, କଟକ ମୁଣ୍ଡୁଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ବିପଦ ସଂକୁଳ ପାଖରେ ହିଁ ପ୍ରବାହିତ ହେଉଛି ମହାନଦୀର ଜଳସ୍ତର। ହୀରାକୁଦର 20ରୁ ଅଧିକ ଗେଟ୍ ଖୋଲାଯିବା ପରେ ପାଣିର ସ୍ତର ବଢ଼ିଛି।
ମୁଣ୍ଡଳିରେ ଯେମିତି ଆମର ଏଥିରେ ଆସିକି ଦେଖାହେଇଛି ଯେ 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏଇଟା ଆମର ଉପର ମୁଣ୍ଡରେ ଯେଉଁ ବର୍ଷା ହେଲା ପ୍ଲସ୍ ଯେଉଁଟା ହୀରାକୁଦରୁ ଯେଉଁଟା ଡିସଚାର୍ଜ ହେଇଛି ତାକୁ ଧରିକି ଏତିକି ହେଇଛି ଏବଂ ଏ ପାଖାପାଖି ହିଁ ରହିବ, ବେଶୀ ଆଉ ଉପରକୁ ଯିବ ନାହିଁ ଏବଂ ତାପରେ ଧୀରେ ଧୀରେ ଖସି ଆସିବ।
ତଳିଆ ଅଞ୍ଚଳ, ବାଙ୍କି, ରମ୍ପଡ଼ା ଅଞ୍ଚଳରେ
କିଛି ଆମର ଯେଉଁଠି ତଳିଆ ଅଞ୍ଚଳ, ପଠା ଏଗୁଡ଼ାକ ସବୁ ତ ଏଫେକ୍ଟେଡ଼ ସବୁବେଳେ ହୁଏ ଆଉ ସବୁବେଳେ ହେବ, କିନ୍ତୁ ବାକି ସବୁ ଜାଗାରେ ସମସ୍ୟା ନାହିଁ।
ସନ୍ଧ୍ୟା ସୁଦ୍ଧା ସ୍ଥିତି ଏଇଭଳି ରହିବ ନା ଟିକେ ବଢ଼ିବ?
କମିଯିବ, ଏଇଟା ଧୀରେ ଧୀରେ କମିବ। ଏଇଟା ଆଉ ଟିକେ ପାଖାପାଖି 6,20,000 ଏଇ ପାଖାପାଖି ସେଟା ଷ୍ଟେବିଲାଇଜ୍ ହେବ ବୋଲି ଆମର ଆଶା, କିମ୍ବା ତାଠୁ କମ୍ରେ ବି ହେଇପାରେ।
ବନ୍ୟା
ପାଖାପାଖି ବନ୍ୟା ପରିସ୍ଥିତି ନାହିଁ। ତାପରେ ଆପଣ ଫ୍ଲଡ୍ କଣ୍ଟ୍ରୋଲ ତ ଆମର ଡେଲି ବୁଲେଟିନ୍ ଆସୁଛି, ସେଥିରେ ଆପଣ
ଯାହା କାଲି ସୂଚନା ଆପଣ ଦଉଥିଲେ ଯେ ଛୋଟ ଧରଣର ବନ୍ୟା ଆସିପାରେ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଆପଣ କହୁଥିଲେ ଯେ 5,50,000 ଜଳ ଆସିବ, କିନ୍ତୁ ସକାଳ ସୁଦ୍ଧା ପାଖାପାଖି ଆଜି 6 ଲକ୍ଷ।
ଦେଖନ୍ତୁ, ଆମେ ତ ଆମର ଯେଉଁଟା ଗୁଡ଼ାକ ରହୁଛି ଯେ 5 ଲକ୍ଷ 50, ତାଟା ବେସ୍ ହେଉଥିଲା ଯେ ପୂର୍ବ ଦିନର ଯେଉଁ ବର୍ଷା ତାକୁ ଧରିକି ଆମେ କରିଥିଲୁ ପୂର୍ବାନୁମାନ। ଆଉ ପୂର୍ବାନୁମାନ ପରେ ଯଦି କାଲିର ଏଇଟା ଦେଲା ପରେ ପୁଣି ଯେଉଁ ବର୍ଷାଟା ପାଖ ଅଞ୍ଚଳରେ ହେଇଥିବ, ତାର ଜଳ ତ ବଢ଼ିପାରିବ, ଅଳ୍ପ ବଢ଼ିଛି, ବେଶୀ ତଫାତ ନାହିଁ। ଏବଂ କିନ୍ତୁ ଏଇଟା ବେଶୀ ସମୟ ରହିବ ନାହିଁ, ଯେହେତୁ ଏଇଟା 6 ଲକ୍ଷ ମଧ୍ୟ ସେପଟେ ହୀରାକୁଦରେ ଆପଣ ଜାଣିଛନ୍ତି 12ଟା ଗେଟ୍ ବର୍ତ୍ତମାନ ଚାଲୁଛି। ଆପଣ ଯେଉଁଟା ବର୍ତ୍ତମାନ ପାଉଛନ୍ତି ଏଇଟା ହେଉଛି 24ଟା ଗେଟ୍ର ପାଣି, ତେଣୁ 12ଟା ଗେଟ୍ ହେଲେ କମିଯିବ ପାଣି ନିଶ୍ଚିତ ଭାବରେ।
ସେପଟେ ବଢ଼ୁଛି ମହାନଦୀର ଜଳସ୍ତର। ଭଟ୍ଟାରିକା ପୀଠ ବେଢ଼ାକୁ ଛୁଇଁଛି ବନ୍ୟା ଜଳ। ମନ୍ଦିରକୁ ପ୍ରବେଶ କରିବ ବନ୍ୟା ଜଳ ବୋଲି ଯାହା କୁହାଯାଉଛି। ଆଉ 2 ଫୁଟ ଉଚ୍ଚର ପାଣି ଆସିଲେ ମନ୍ଦିର ଭିତରକୁ ପ୍ରବେଶ କରିବ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ମା ଭଟ୍ଟାରିକାଙ୍କ ଚିତ୍ର ଆପଣ ଦେଖିପାରୁଥିବେ। ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯିବ ବୋଲି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ମହାନଦୀର ଜଳସ୍ତର ବଢ଼ିଛି, ଭଟ୍ଟାରିକା ପୀଠ ବେଢ଼ାକୁ ଛୁଇଁଛି ବନ୍ୟା ଜଳ ଏବଂ ମନ୍ଦିର ପ୍ରବେଶ କରିବ ବନ୍ୟା ଜଳ ବୋଲି ଯାହା କୁହାଯାଉଛି। ଆଉ 2 ଫୁଟ ଉଚ୍ଚର ପାଣି ଆସିଲେ ମନ୍ଦିରକୁ ପ୍ରବେଶ କରିବ ଏବଂ ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯିବ ବୋଲି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ଆସନ୍ତା 27 ତାରିଖରେ ହେବ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ସ୍ପେଶାଲ ଓଟିଇଟି। ପୂର୍ବରୁ ବାରମ୍ବାର ଲିକ୍ ଘଟଣାରେ ବାତିଲ ହେଉଥିବା ଏ ପରୀକ୍ଷା କରାଇବା ଏବେ ବୋର୍ଡ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ନିୟମ ପ୍ରଣୟନ କରାଯାଇଛି। ପ୍ରଶ୍ନପତ୍ର ପ୍ରସ୍ତୁତିର ଦାୟିତ୍ୱ ଏକ ନୂଆ ଟିମ୍କୁ ଦିଆଯାଇଥିବା ବେଳେ ଛପାଇବା କାର୍ଯ୍ୟକୁ ଦେଶର ଏକ ପ୍ରତିଷ୍ଠିତ ଫାର୍ମକୁ ଦିଆଯାଇଛି। ଇଭିଏମ୍ ପଠାଯିବା ଢାଞ୍ଚାରେ ପ୍ରଶ୍ନପତ୍ର ଓ ଓଏମ୍ଆର୍କୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଏ ବ୍ୟବସ୍ଥାରେ ଜିଲ୍ଲାପାଳ ଓ ଏସ୍ପି ମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ରହିବେ। ଦେଖିବା ରିପୋର୍ଟ।
27 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଦେବେ 75,000ରୁ ଅଧିକ ଶିକ୍ଷକ। ବୋର୍ଡ ପାଇଁ ବି ଚ୍ୟାଲେଞ୍ଜିଂ ପରୀକ୍ଷା ପରିଚାଳନା। ଦୁଇ ଦୁଇ ଥର ସ୍ଥଗିତ ରହିବା ପରେ ଶେଷରେ ଆସନ୍ତା 27 ତାରିଖରେ ହେବ ସ୍ୱତନ୍ତ୍ର ଓଟିଇଟି। ତାରିଖ ଘୋଷଣା ସହ ଏହି ପରୀକ୍ଷାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ପୂର୍ବ ଭଳି ପ୍ରଶ୍ନପତ୍ର ଲିକ୍ ଘଟଣାର ଯେମିତି ପୁନରାବୃତ୍ତି ନ ହେଉ, ସେଥିଲାଗି ନୂଆ ଓ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ବୋର୍ଡ। ପ୍ରଶ୍ନପତ୍ର ପ୍ରସ୍ତୁତିର ଦାୟିତ୍ୱ ଏକ ନୂଆ ଟିମ୍କୁ ଦିଆଯାଇଛି। ପ୍ରଶ୍ନପତ୍ର ଛପା କାର୍ଯ୍ୟ ଦେଶର ପ୍ରତିଷ୍ଠିତ ଫାର୍ମକୁ କରାଯାଇଛି। ପ୍ରଶ୍ନପତ୍ର ଓ ଓଏମ୍ଆର୍କୁ ଇଭିଏମ୍ ଢାଞ୍ଚାରେ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଅର୍ଥାତ୍ ବୋର୍ଡ କାର୍ଯ୍ୟାଳୟରୁ ଡିଜି ଲକର ଭିତରେ ପ୍ରଶ୍ନପତ୍ର ରଖାଯାଇ ଏହାକୁ ନୋଡାଲ ସେଣ୍ଟରକୁ ନିଆଯିବ। ସେଠାରୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ପରୀକ୍ଷା ପରେ ଓଏମ୍ଆର୍ ସିଲ୍ କରି ମୂଲ୍ୟାୟନ କେନ୍ଦ୍ରକୁ ଅଣାଯିବ। ଏହି ପୁରା ପ୍ରକ୍ରିୟା ପୋଲିସ ସୁରକ୍ଷା ଅଧୀନରେ ସମ୍ପନ୍ନ ହେବ। ଏହି ବ୍ୟବସ୍ଥାରେ ଜିଲ୍ଲାପାଳ ଓ ଏସ୍ପିମାନେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ରହିବେ।
ପ୍ରଥମ ଥର ଲାଗି ପରୀକ୍ଷା ପରିଚାଳନା କ୍ଷେତ୍ରରେ ଜିଲ୍ଲା ତଥା ପୋଲିସ ପ୍ରଶାସନର ସିଧାସଳଖ ସମ୍ପୃକ୍ତ ରହିବ। ଏପରି କରି ବୋର୍ଡ ପୂର୍ବରୁ ଘଟିଥିବା ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ଘଟଣାକୁ ରୋକିବା ପାଇଁ ଉଦ୍ୟମ କରିଛି। ମିଳିଥିବା ସୂଚନା ମୁତାବକ ଏନେଇକି ବୋର୍ଡ ରାଜ୍ୟ ସରକାରଙ୍କୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଏକ ବୈଠକ ବସିବ ଏବଂ ସେହି ବୈଠକରେ ଏହାର ପୁରା ଢାଞ୍ଚା ପ୍ରସ୍ତୁତ କରାଯିବ।
ପୂର୍ବ ବ୍ୟବସ୍ଥା ପେପର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ଏବେ ବ୍ୟବସ୍ଥାରେ ସୁଧାର ଆଣିଛି ବୋର୍ଡ।
ପୂର୍ବରୁ ପୋଲିସ ଓ ଜିଲ୍ଲା ପ୍ରଶାସନର ଭୂମିକା ବହୁତ କମ୍ ରହୁଥିଲା। ଏବେ ଜିଲ୍ଲା ଶିକ୍ଷାଧିକାରୀଙ୍କ ବଦଳରେ ଜିଲ୍ଲାପାଳ କିମ୍ବା ତାଙ୍କ ଦ୍ୱାରା ଅଧିକୃତ ଜଣେ ପ୍ରଶାସନିକ ଅଧିକାରୀ ଇଭିଏମ୍ ଭଳି ପ୍ରଶ୍ନପତ୍ର ଗ୍ରହଣ କରିବେ। ନୋଡାଲ ସେଣ୍ଟରରେ 24 ଘଣ୍ଟା ପୋଲିସ ଓ ସିସିଟିଭି ସୁରକ୍ଷା ରହିବ। ସେପଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଠିକ୍ ଅଛି, କିନ୍ତୁ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବୋର୍ଡର କର୍ମଚାରୀ ଓ ଅଧିକାରୀଙ୍କ ସାଧୁତା ଆସିବା ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍।
ଦୁଇଟା ଜିନିଷ, ଗୋଟେ ହେଉଛି ପ୍ରଶ୍ନପତ୍ର ପ୍ରଘଟ, ଗୋଟେ ହେଉଛି ପ୍ରଶ୍ନପତ୍ର ଚୋରି। ଆପଣ ଯେଉଁ କଥାଟା କହୁଛନ୍ତି ସେଇଟା ପ୍ରଶ୍ନପତ୍ର ଚୋରିକୁ ରୋକିବ, ଯେ ପରୀକ୍ଷା ବାଟରେ ପ୍ରଶ୍ନପତ୍ର ଗଲାବେଳେ କିଏ ନେଇଯିବ ପ୍ରଶ୍ନପତ୍ର, କି ପରୀକ୍ଷା ହଲ୍ ବା ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର କିଏ ନେଇଯିବ, ସେଥିପାଇଁ କଡ଼ା ସୁରକ୍ଷା ଦରକାର। ଏ ସୁରକ୍ଷା ବ୍ୟବସ୍ଥା ଥିଲା, ସେଇଟା ବଡ଼ କଥା ନୁହେଁ, ସେଇଟା ତ ନିଶ୍ଚିତ ଭାବରେ କରାଯିବା ଉଚିତ। କିନ୍ତୁ ଯେଉଁ ନିଜର କର୍ମଚାରୀମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ହେବେ, ଯିଏ ପ୍ରଶ୍ନପତ୍ର ତିଆରି କରିବେ, ପ୍ରଶ୍ନପତ୍ର ଛପେଇବାରେ ଯେଉଁମାନେ ସମ୍ପୃକ୍ତ ହେବେ, ସେମାନଙ୍କର ସାଧୁତା ଦରକାର। କେବଳ ପୋଲିସକୁ ନେଇକରି ପରୀକ୍ଷା କରିହେବନି। ଯେଉଁ କର୍ମଚାରୀମାନଙ୍କ ଦାୟିତ୍ୱରେ, ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱରେ ପରୀକ୍ଷା ରହିବ, ସେମାନଙ୍କର ସ୍ୱଚ୍ଛତା ଉପରେ ପରୀକ୍ଷା ନିର୍ଭର କରିବ।
ପରୀକ୍ଷାର ଫଳାଫଳ ଗୋଟିଏ ମାସ ଭିତରେ କିମ୍ବା ଅକ୍ଟୋବର ମାସରେ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ନୂଆ ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହେଉଛି ଏବେ ତା ଉପରେ ସମସ୍ତଙ୍କ ନଜର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ରେ ସାର ସଙ୍କଟ, ସମବାୟ ସମିତିକୁ ଚାଷୀଙ୍କୁ ମିଳୁନି ସାର। ପ୍ରାଇଭେଟ ଡିଲରଙ୍କ ମନମାନି ଯୋଗୁଁ ଚିନ୍ତାରେ ଏବେ ଚାଷୀ। ବାଧ୍ୟ ହୋଇ ଚଢ଼ା ଦରରେ ସାର କିଣୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଦେବଗଡ଼ ପ୍ରାଇଭେଟ ଡିଲର ଓମ୍ ପ୍ରକାଶ ଅଗରୱାଲଙ୍କଠାରେ ସାର ଗଚ୍ଛିତ ଥିବା ସୂଚନା ପାଇ ଆଜି ସକାଳୁ ଶହ ଶହ ଚାଷୀଙ୍କର ଭିଡ଼ ଜମିଥିଲା। କଳାବଜାରୀ ହେଉଥିବା ଚାଷୀ ଅଭିଯୋଗ କରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଯାଇଥିବା ବେଳେ ଚାଷୀମାନେ ଘଣ୍ଟାଏ ଧରି ଦେବଗଡ଼ ରିଆମାଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଯାତ୍ରୀବାହୀ ବସ୍ ସମେତ ଅନେକ ଯାନବାହନ ଅଟକି ରହିଥିଲା। ପରେ ସାର ଗୋଦାମ ଖୋଲିବାରୁ ରାସ୍ତା ଅବରୋଧ ପ୍ରତ୍ୟାହାର କରାଯାଇଥିଲା। ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ଚାଷୀ ୟୁରିଆ କିଣୁଥିବା ନଜର ଆସିଛନ୍ତି।
ଆମର ଯିଏ ଗୋଦାମର ମାଲିକ, ସିଏ ଆମକୁ କହିଥିଲା 8 ବଜେ ସାର ଦେବି ବୋଲି, କିନ୍ତୁ ଆମେ ଆସିକି 10:30 11 ହେଲା, ସାର ନାହିଁ। ତାପରେ ଆମେ ଷ୍ଟ୍ରାଇକ୍ କରିଥିଲୁ ସମସ୍ତେ। ଆଉ ସେ କ'ଣ କରୁଛି କ'ଣ ନାହିଁ, ଆମେ 500 1000 ଲୋକ ପାଇଁ ବହୁତ ହଇରାଣ ହେଲୁନା। ଆଜି 12 ବାଜିଲା ନାହିଁ, କିନ୍ତୁ ସାର ନାହିଁ, କୌଣସି କିଛି ନାହିଁ। ସରକାର ଏଇଟା ଯୋଗେଇତେ ହେଲେ ଭଲ ହେଇଥା।
କଥା କିନ୍ତୁ ଝରାଗୁଆ ସୋସାଇଟିରେ ମିଳିଲାନି, ବାଧ୍ୟ ହେଇକିରି ପ୍ରାଇଭେଟ୍ ଡିଲର ପାଖକୁ ଆସିଲୁ ଆମର ଦେବଗଡ଼। କିନ୍ତୁ ସେଥିରେ ବି ବହୁତ ଭିଡ଼, ମାନେ ଜନଶୃଙ୍ଖଳା ଅସୁବିଧା ହେଲା। ତେଣୁ ଏଥିପାଇଁ ବି ରାସ୍ତା ଅବରୋଧ କରାହେଇଥିଲା ଏଇ ସାର ପାଇଁ। ତେଣୁ ଯଦି କେନ୍ସି ହିସାବରେ ସାର ଠିକ୍ ସମୟରେ ଦେଇନାହିଁ ହୁଏ ବୋଲେ ଧାନ ବି ତ ହେବନି, ଆଉ କ'ଣ ଇଏ କରୁ? ୟୁରିଆ ଅଭାବରୁ ଧାନ ଗୁଡ଼ାକ ପୁରା।
ସେପଟେ ଅନୁଗୁଳ ଜିଲ୍ଲାରେ ବି ସାରର ଘୋର ଅଭାବ ଦେଖାଦେଇଛି। କୃଷି ବିଭାଗ ପକ୍ଷରୁ ଚଳିତ ବର୍ଷ ୟୁରିଆ, ପଟାସ ଓ ଅନ୍ୟାନ୍ୟ ସାର ପ୍ରାୟ 14,000 ମେଟ୍ରିକ୍ ଆବଶ୍ୟକତା ଥିବାବେଳେ ସରକାରଙ୍କୁ ରିପୋର୍ଟ ଦିଆଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ 8688 ମେଟ୍ରିକ୍ ଟନ୍ ସାର ମିଳିଥିବା ବେଳେ ଆହୁରି 5312 ମେଟ୍ରିକ୍ ଟନ୍ ସାର ଅଭାବ ରହିଛି। ଫଳରେ ଚାଷୀମାନେ ବିନା ସାରରେ ଚାଷ କରୁଥିବା କହିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଧ୍ୟ ଏହାକୁ ସ୍ୱୀକାର କରିବା ସହ କେବଳ ଅନୁଗୁଳ ନୁହେଁ, ସାରା ରାଜ୍ୟରେ ସାରର ଏଭଳି ସ୍ଥିତି ଦେଖିବାକୁ ମିଳୁଛି ବୋଲି କହିଛନ୍ତି। ତେବେ ନିକଟ ଭବିଷ୍ୟତରେ ମଧ୍ୟ ପର୍ଯ୍ୟାପ୍ତ ସାର ଆସିବାର କୌଣସି ଆଶା ଦେଖାଯାଉନଥିବା ସେ କହିଛନ୍ତି।
ସାରର ସ୍ଥିତି ବହୁତ ଖରାପ। ଆମେ ଚାଷୀ ଏ ବର୍ଷ ସାର ପାଇଲୁନୁ, ପଟାସ ପାଇଲୁନୁ, ପଟାସ ନ ପକେଇକିରି ଚାଷ ହେଇଛି। ବର୍ତ୍ତମାନ ସୁଦ୍ଧା ବି କୌଣସି ସାର ଆଭେଲେବୁଲ୍ ଆମକୁ ହେଇପାରୁନି। ବିନା ଚାଷରେ, ବିନା ସାରରେ ଚାଷ, ଏଇଟା କ'ଣ ଏମିତି ଗୋଟେ ହେଲା ମ? ନୂଆ ସରକାରରେ ଲୋକଙ୍କୁ ଭଲ ସାର ଯୋଗାଇବା କଥା, ବହୁତ ସୁବିଧା ଆହୁରି ଅଧିକା କରିବା କଥା, କିନ୍ତୁ ପ୍ରଥମ ବର୍ଷରେ ଦେଖ ହେଇଗଲା କ'ଣ ସାର ଅଭାବ।
ସାର ସଙ୍କଟ ଦେଖାଯାଇଛି। ଏଇଟା ଖାଲି ଆମ ଅନୁଗୁଳ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ମଧ୍ୟ ସଙ୍କଟ ଦେଖାଯାଇଛି। ଏବଂ ଆମର ଯେତିକି ସାର ପାଇବା କଥା, ଯେଉଁଟା ଆମେ ସପ୍ଲାଏ ହେବା କଥା, ସେତିକି ସାର ଆମେ ୟୁରିଆ ଯେଉଁଟା ହେଲା ଆମର ପାଖାପାଖି ଆମେ ଆହୁରି 35% ଡିଫିସିଟ୍ ଅଛି, କମ୍ ପାଇଛୁ। 65% ଆମେ ୟୁରିଆ ସାର ପାଇଛୁ, ଆଉ ଅନ୍ୟାନ୍ୟ ସାର ମଧ୍ୟ କମ୍ ପାଇଛୁ। ଗତ ବର୍ଷ ଅପେକ୍ଷା ଆମେ ଯାହା ଦେଖିଛୁ ଯେ ପାଖାପାଖି 800 ଟନ୍ ଖଣ୍ଡେ ସାର ଆମର କମ୍ ଆସିଛି।
ଜଟଣୀ ଗଣେଶ ପୂଜା ଅବସରରେ କୁଦିଆରୀ ମୀନାବଜାର ପଡ଼ିଆରେ ଚାଲିଥିବା ଯାତ୍ରା ସିଂହବାହିନୀ ମଞ୍ଚରେ ପୀୟୁଷ ତ୍ରିପାଠୀ। ମଞ୍ଚରେ ଏକାଠି ଆସିଲେ ସଞ୍ଜୀବ ପାଢ଼ୀ ଓ ପୀୟୁଷ ତ୍ରିପାଠୀ। ପୀୟୁଷ ମଞ୍ଚରେ ଅନେକ ଡାଇଲଗ, ଗୀତ ଓ ନାଚ ମଧ୍ୟ କଲେ।
2026ରେ ଫେରୁଛନ୍ତି ବୋଲି ମଞ୍ଚରେ ଦର୍ଶକଙ୍କୁ ମଧ୍ୟ କହିଲେ। ଯାତ୍ରା ନାଟକରେ ଅଭିନୟ ନ କରି ବି ଉପସ୍ଥିତ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେଲେ। ଯାତ୍ରା ପାଇଁ ବିବାଦ ଏବଂ ପଇସା ଫେରାଇବା ପର୍ଯ୍ୟନ୍ତ କଥା ଯାଇଥିଲା। ଆଜି ସେହି ମଞ୍ଚରେ ଦୁହେଁ ଏକାଠି। ଆଜି ଖୋଲାଖୋଲି କହିଛନ୍ତି ସଞ୍ଜୀବ ପାଢ଼ୀ ଯେ ପୀୟୁଷ ଯାତ୍ରାକୁ ଆସିବେ, ସିଂହ ବାହିନୀ ମଞ୍ଚରେ ଅଭିନୟ କରିବେ, ସେଥିପାଇଁ ସମ୍ପର୍କ ଭଲ ରହିବା ସ୍ୱାଭାବିକ ବୋଲି ସେ କହିଛନ୍ତି। ପୀୟୁଷ କିନ୍ତୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
Thank you, thank you.
ଭାଇ, ଏଣ୍ଟ୍ରି କେବେ?
Abhijit, welcome to. ଧନ୍ୟବାଦ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁବ୍ ଶୀଘ୍ର।
ଧନ୍ୟବାଦ।
ଯାତ୍ରାରେ ଯେଉଁ ପୀୟୁଷ କଥା କହୁଛନ୍ତି, ମୁଁ ବହୁତ ଦିନ ଆଗରୁ କହିଛି, ପୀୟୁଷ ଯେବେ ବି ଯାତ୍ରା କରିବେ ସିଂହବାହିନୀ ମଞ୍ଚରେ ହିଁ କରିବେ। ତେଣୁ ସମ୍ପର୍କ ଭଲ ରହିବା ସ୍ୱାଭାବିକ। ଆପଣଙ୍କୁ ସମୟ କଥା କହୁନି, ପୀୟୁଷ କିନ୍ତୁ ଆମ ମଞ୍ଚକୁ ନିଶ୍ଚିତ ଉଠିବେ।